ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ମହିଳା ପାଇଁ କିଛି ଭଲ କଥା ନେଇକି ଆସିଥିବେ, ସେଥିପାଇଁ ଏ ଦୀପଦାନ। ଏଠି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା, ଯେହେତୁ ଭୁବନେଶ୍ୱରରେ କାର୍ଯ୍ୟକ୍ରମ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ତାଙ୍କୁ ମହିଳା ମୋର୍ଚ୍ଚା ଦୀପ ଦେଇକି ସ୍ୱାଗତ କରିବୁ। ଦେଖନ୍ତୁ, ପ୍ରଥମ କଥା ହେଲା ଭୁବନେଶ୍ୱର କଥାରେ ସାରା ଓଡ଼ିଶା ତାଙ୍କ ଉପରେ ବିଶ୍ୱାସ ରଖିଥିଲା, ମହିଳାମାନେ ବିଶ୍ୱାସ ରଖିଥିଲେ। ତେଣୁ ଆମେ ଭାବିଛୁ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ମହିଳା ପାଇଁ କିଛି ଭଲ କଥା ନେଇକି ଆସିଥିବେ, ସେଥିପାଇଁ ଏ ଦୀପଦାନ।
ଆଜିକା ଡେଟ୍ରେ ନରେନ୍ଦ୍ର ମୋଦୀ ବହୁତ କିଛି ମହିଳାମାନଙ୍କ ପାଇଁ କରିଛନ୍ତି, ସୁରକ୍ଷା ପାଇଁ ବହୁତ ଯୋଜନା ବି ଆସିଛି। ତାପରେ ଏବେ ବି ଯେଉଁ ଆସିଛନ୍ତି, ବର୍ଷେ ଉପଲକ୍ଷେ ଆସିଛନ୍ତି, କିନ୍ତୁ ଆଉ କ'ଣ ଆନାଉନ୍ସ କରିବେ ସେଥିପାଇଁ ଆମେ ଅପେକ୍ଷାରେ ଅଛୁ। ହଁ, ତାଙ୍କ ଶୁଭ କାମନା ପାଇଁ ଆମେ ଦୀପ ନେଇକି ଆସିଛୁ। ଜଗନ୍ନାଥଙ୍କ ପାଖେ ଆଶୀର୍ବାଦ ମାନେ ରହୁ, ଆମ ଲିଙ୍ଗରାଜ ବି ସବୁ ହିଁ ଚାଲୁ। କିନ୍ତୁ ଯାହା ହେଲେ ବି ନରେନ୍ଦ୍ର ମୋଦୀ ମାନେ ତାଙ୍କୁ ଦେଖିବା ପାଇଁ ଆମେ ବହୁତ ଉତ୍ସୁକ ଆଉ ବହୁତ ବି ମାନେ ଖୁସି ଅଛୁ ଯେ କେମିତି ସ୍ୱାଗତ କରିବୁ, ଆଉ ବହୁତ ଭଲ ଅଛି।
ଆମେ ମୋଦିଜୀଙ୍କୁ ସ୍ୱାଗତ କରିବାକୁ ଆସିଛୁ। ଆମର ବର୍ଷେ ଉପଲବ୍ଧି ପାଇଁ ଆମେ ମୋଦିଙ୍କ ପାଇଁକି ଆସିଛୁ ଆଉ ତାଙ୍କୁ ସ୍ୱାଗତ କରିବା ପାଇଁକି। ବହୁତ କିଛି ହେଉଛି ଆଗକୁ, ଆହୁରି ବହୁତ କିଛି, ଆଜି ଆହୁରି ବହୁତ କିଛି ଜଣାଯିବ କ'ଣ କ'ଣ ଆଗକୁ ଆହୁରି ବହୁତ କିଛି ହେବ।